ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ପୁଣି ଆପଣଙ୍କୁ ଏକ ନୂଆ ଅନବକ୍ସିଂରେ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଦେଖୁଛନ୍ତି ଏମ୍ଆଇର ଯେଉଁ A1 launch ହେଇଛି କିଛି ଦିନ ପୂର୍ବରୁ, ତ ସେଇଟା ମୁଁ ଅର୍ଡ଼ର କରିଛି ଫ୍ଲିପକାର୍ଟରୁ। ଯେଉଁ ଦିୱାଲି ସେଲ୍ ଚାଲିଥିଲା, ମୁଁ ସେଇଥିରେ ଅର୍ଡ଼ର କରିଛି। ଆପଣଙ୍କୁ କେଉଁ ଓଡ଼ିଆ ଟେକ୍ନୋଲୋଜି ଚ୍ୟାନେଲରେ ମିଳିବନି ଏହାର ଅନବକ୍ସିଂ, ଓଡ଼ିଆ ଅନବକ୍ସିଂ ନାହିଁ। ତ ମୁଁ ଆପଣଙ୍କୁ ନୂଆ ଓଡ଼ିଆ ଅନବକ୍ସିଂ ଦେଖେଇବି। ଦେଖନ୍ତୁ, ଏମ୍ଆଇର A1, ଯେଉଁଟାକି ତାର ଯେଉଁ କନଫିଗରେସନ୍ ଅଛି, ବହୁତ ବଢ଼ିଆ କନଫିଗରେସନ୍ ଅଛି। ଖାଲି ଗୋଟେ ଦୁଇଟା ତାର ମିନିମମ୍ ପଏଣ୍ଟ ଅଛି, ଯେଉଁଟାକି ଆପଣ ସବୁଠୁ ବଢ଼ିଆ ଜିନିଷ ହେଲା ତାର ଆଣ୍ଡ୍ରଏଡ଼୍ 1 ଦେଇଛି, ଯେଉଁଟାକି ଗୁଗୁଲର ଅପରେଟିଂ ସିଷ୍ଟମ୍। ଗୁଗୁଲର ଅପରେଟିଂ ସିଷ୍ଟମ୍ ଆଣ୍ଡ୍ରଏଡ଼୍ 1 ଦେଇଛି। ଏଇ ଏମ୍ଆଇ ସାଙ୍ଗରେ ଟାଇଅପ୍ କରିଛନ୍ତି ଗୁଗୁଲ। ଗୁଗୁଲ ଟାଇଅପ୍ କରିକି ଏମ୍ଆଇ A1 କାଢ଼ିଛନ୍ତି। ସେଥିପାଇଁ ମୁଁ ଷ୍ଟକ୍ ଆଣ୍ଡ୍ରଏଡ଼୍ ବୋଲି ଏଇ ଫୋନ୍ଟା ନେଲି, କାହିଁକିନା ଏଠି ଏମ୍ଆଇର ୟୁଆଇ ନାହିଁ। ତ ଚାଲନ୍ତୁ ଅନବକ୍ସିଂ କରିବା। ତା ପୂର୍ବରୁ ମୁଁ କହି ରଖୁଛି କ'ଣ କ'ଣ ତାର ଫେସିଲିଟି ଅଛି। 5.5 ଫୁଲ୍ HD display ଅଛି ୟାର। ବ୍ୟାଟେରୀ ଟିକେ କମ୍ ଅଛି, 3080 mAh, କାହିଁକିନା ଏ ଫୋନ୍ଟା ବହୁତ ସ୍ଲିମ୍ କରାହେଇଛି। ପୁରା ଆପଲ୍ ଆଉ ୱାନ୍ ପ୍ଲସ୍ର ମିକ୍ସ ଭର୍ସନ୍ କରାହେଇଛି ଏଟାରେ। ତ ବହୁତ ବଢ଼ିଆ ଲୁକ୍ ଅଛି। ଲୁକ୍ ପାଇଁ ତାର ଟିକେ ବ୍ୟାଟେରୀ କମ୍ ଦିଆହେଇଛି, କିନ୍ତୁ ବହୁତ ବଢ଼ିଆ ଅଛି ଲୁକ୍ରେ। ଆପଣଙ୍କୁ ମୁଁ ଖୋଲିକି ଦେଖେଇବି। ଆଉ ଆଣ୍ଡ୍ରଏଡ଼୍ 7.2 ଅଛି ୟାର ଅପରେଟିଂ ସିଷ୍ଟମ୍। ଆଉ ମଷ୍ଟ ଅପଡେଟ୍ ହେବ ଓରିଓ 8 ଆଉ 9 ମଷ୍ଟ ଅପଡେଟ୍ ହେବ। ତ ଚାଲନ୍ତୁ ବକ୍ସ ଓପନ୍ କରିବା। ବକ୍ସ ଭିତରେ କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ, ଗୋଟେ ସିମ୍ପଲ୍ ସା ବକ୍ସ ଅଛି। ବକ୍ସ ପରେ ଏମ୍ଆଇ ଲେଖା ହେଇଛି, ଦେଖନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅଛି ଭିତରେ। ଦେଖନ୍ତୁ, ବହୁତ ସୁନ୍ଦର ଫୋନ୍ଟା। ଦେଖନ୍ତୁ, ତାର ଗୋଟେ ସ୍କ୍ରିନ୍ ଗାର୍ଡ ବି ଦେଇଛି। ଦେଖନ୍ତୁ, ତାର EMI number ସବୁ ଦେଇଛି, ୱାର୍ଣ୍ଣିଂ ଦେଇଛି। ଆଉ ଦେଖନ୍ତୁ, ଏଠି ଅଛି ଆଣ୍ଡ୍ରଏଡ଼୍ 1। ଆଣ୍ଡ୍ରଏଡ଼୍ 1 ମାନେ ଏଇଟା ଗୁଗୁଲର ଟାଇଅପ୍ ଭର୍ସନ୍। ଆଉ କ'ଣ ସବୁ ବକ୍ସ ଅଛି ଦେଖିବା। ଦେଖନ୍ତୁ, ଗୋଟେ ସିମ୍କୁ ଯେଉଁ କାଢ଼ିବା ତାର ଗୋଟେ ଲକ୍ ଦିଆହେଇଛି। ଆଉ ବକ୍ସରେ କ'ଣ କ'ଣ ଅଛି ଦେଖିଦେବା କଣ୍ଟେଣ୍ଟ। ଦେଖନ୍ତୁ, ଚାର୍ଜର ଗୋଟେ ଦିଆହେଇଛି। ଜିଓମିର ଅରିଜିନାଲ ଚାର୍ଜର ପୋର୍ଟ ଦିଆହେଇଛି। ଆଉ ତା ପାଇଁ ଗୋଟେ ଡାଟା କେବୁଲ ନିହାତି ଥିବ। ଦେଖନ୍ତୁ, ଡାଟା କେବୁଲ। ଏଟାରେ ଫାଷ୍ଟ ଚାର୍ଜିଂ ସପୋର୍ଟ କରେନି, ଡ୍ୟାସ୍ ଚାର୍ଜିଂ ସପୋର୍ଟ କରେନି। ବଟ୍ ମୁଁ ଆପଣଙ୍କୁ ତାର ବି ରିଭ୍ୟୁ ଦେବି। ଆପଣମାନେ ଯଦି କେହି କିଣିବା ପାଇଁ ଚାହୁଁଛନ୍ତି ତ ମୋତେ କମେଣ୍ଟସରେ ଲେଖନ୍ତୁ, କ'ଣ କ'ଣ ମୁଁ ଅସୁବିଧା ସୁବିଧା ସବୁ କହିଦେବି ଆପଣଙ୍କୁ। ଆଉ ନିହାତି ମୋତେ କମେଣ୍ଟସ୍ କରନ୍ତୁ, ଯଦି ଭଲ ଲାଗିବ ଆପଣ ଫୋନ୍କୁ ନିଅନ୍ତୁ, କାହିଁକିନା ମୁଁ ବି ନେଲି ଏଇଟା। ଆଉ ଫାଷ୍ଟ ଏମିତି ବହୁତ ସାରା ଅନବକ୍ସିଂ ଆସିବ। ମୁଁ ଦେଖନ୍ତୁ, ୟୁଜର ମାନୁଆଲ୍ ଅଛି, ୱାରେଣ୍ଟି କାର୍ଡ଼ ଅଛି। ତ ଏତିକି ବକ୍ସ ଭିତରେ ଅଛି। ଇୟରଫୋନ୍ ଦେଇନି, କାହିଁକିନା ଏବେ ପ୍ରାୟ ଫୋନ୍ ଇୟରଫୋନ୍ ଦେଉନାହାନ୍ତି। ତ ଡାଟା କେବୁଲ୍ ବି ଭଲ ଅଛି। ମୁଁ ଆଉଥରେ ରଖିଦେଉଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଫୋନ୍କୁ ଅନ୍ କରିବା। ପାୱାର ବଟନ୍ ଦବେଇଲି ମୁଁ। ଦେଖନ୍ତୁ, ଅନ୍ ହେଇଗଲା। mi.com ଆସିଲା। ଗୋଟେ ସ୍କ୍ରିନ୍ ଗାର୍ଡ଼ ନର୍ମାଲ ଦିଆହେଇଛି। ତ ବହୁତ ବଢ଼ିଆ ଲୁକ୍ ଅଛି। ଦେଖନ୍ତୁ, ଲୁକ୍ସ ନମ୍ବର 1 ଲୁକ୍ ଅଛି। ଡୁଆଲ କ୍ୟାମେରା ଅଛି 12 12ର, ଆଉ 5 ମେଗାପିକ୍ସେଲ ଫ୍ରଣ୍ଟ ଅଛି। ଦେଖନ୍ତୁ, ୱାନ୍ ପ୍ଲସ୍ର ଯେମିତି ସ୍ପିକର ଥାଏ, ସ୍ପିକର ଦିଆହେଇଛି। ତଳେ ହେଡ଼ଫୋନ୍ ଜାକ୍ ଅଛି 3.5 mmର, ଆଉ ଏୟାର ବ୍ଲାଷ୍ଟର ବି ଅଛି। ଦେଖନ୍ତୁ, ତ ବହୁତ ବଢ଼ିଆ। ଦେଖନ୍ତୁ, ଷ୍ଟାର୍ଟ ହେଉଛି। ତ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଆଣ୍ଡ୍ରଏଡ଼୍ 1ର ଫାଷ୍ଟ ପାର୍ଟ ରିଭ୍ୟୁ ମୋର। ସେକେଣ୍ଡ, ମୁଁ ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେଲେ ମୁଁ ଆପଣ ଯଦି ଆପଣ କମେଣ୍ଟସ୍ କରନ୍ତି ତ ମୁଁ ନିହାତି ଆପଣଙ୍କୁ ଦେବି। ତ ଜଷ୍ଟ ଗୋଟେ ଏବେ ସେଟ୍ କରିବାର ଅଛି। ସେଟ୍ ହେଲା ପରେ ଆପଣ ଚଲେଇ ପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଲୁକ୍ସ ଅଛି ଫୋନ୍ର। Please insert SIM. ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଅନବକ୍ସିଂ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯଦି କିଛି ଆପଣଙ୍କ କ୍ୱେରି ଅଛି, ଆପଣ ମୋତେ କମେଣ୍ଟସରେ ପଚାରି ପାରିବେ। ଆଉ ଯଦି କିଣିବା ପାଇଁ ଯାଉଛନ୍ତି ତ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ଆପଣଙ୍କୁ ସଜେଷ୍ଟ କରିବି, କ'ଣ କ'ଣ ସବୁ ସୁବିଧା ଅସୁବିଧା ସବୁ କହିବି। ତ ଆଉ ବିଶେଷ କିଛି କରୁନି ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।